ବିନା ୱାଇଫାଇରେ ନେଟ୍ ଚାଲିବ। ଇଣ୍ଟରନେଟ୍ ଯୁଗରେ ସବୁକିଛି ଏବେ ସମ୍ଭବ ହୋଇପାରିବ। ଆଜିର ଛାତ୍ରଛାତ୍ରୀ ବିଜ୍ଞାନ ଉଦ୍ଭାବନ, ନିର୍ମାଣ ଓ ବ୍ୟବହାର ସମ୍ପର୍କରେ ଅନେକ ତଥ୍ୟ ଆବିଷ୍କାର କରିପାରୁଛନ୍ତି। ସେମାନଙ୍କ ଚମତ୍କାର ଚମତ୍କାର ଉଦ୍ଭାବନ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କବିତିରା ଗାଁର ଜ୍ଞାନରଞ୍ଜନ ମିଶ୍ର ଏବେ ଚର୍ଚ୍ଚାରେ ଅଛନ୍ତି। ସେ ଏପରି କିଛି କରିଛନ୍ତି, ଯାହାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଯୁଗରେ ମଣିଷ ପ୍ରତ୍ୟେକ ଦିନ ଇଣ୍ଟରନେଟ୍ ବ୍ୟବହାର କରୁଛି। ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଏ ଇଣ୍ଟରନେଟ୍କୁ ୱାଇଫାଇ ମାଧ୍ୟମରେ ବ୍ୟବହାର କରୁଛନ୍ତି। କିନ୍ତୁ ଜ୍ଞାନରଞ୍ଜନ ଏହା ଉପରେ ଗବେଷଣା କରି ଲାଇଫାଇରେ ଇଣ୍ଟରନେଟ୍ ବ୍ୟବହାର କରାଯାଇପାରିବ ବୋଲି ଦେଖାଇଛନ୍ତି। ବିନା ୱାଇଫାଇରେ ଲାଇଟ୍ ଜଳିଲେ ନେଟ୍ ଚାଲିବ ବୋଲି କହିଛନ୍ତି। ନିକଟରେ ଗୋଆଠାରେ ଆୟୋଜିତ ଏକ ଆନ୍ତର୍ଜାତୀୟ ବିଜ୍ଞାନ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ପାଣିକୋଇଲି ପିଏମ୍ ନବୋଦୟ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ନିଜେ ପ୍ରସ୍ତୁତ କରିଥିବା ଲାଇଫାଇ ପ୍ରୋଜେକ୍ଟ ପ୍ରଦର୍ଶନ କରି ଆନ୍ତର୍ଜାତୀୟ ସ୍ତରରେ ରେକର୍ଡ କରିବା ସହ 5ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ସଫଳତା ପରେ ଜ୍ଞାନଙ୍କ ମନୋବଳ ଦୃଢ଼ ହେବା ସହ ଆଗାମୀ ଦିନରେ ନୂଆ କିଛି କରିବାକୁ ପ୍ରେରଣା ମିଳିଥିବା ଜ୍ଞାନ କହିଛନ୍ତି।
ତ ସେଟା ଗୋଟେ ଆନେକ୍ସ କମ୍ପିଟିସନ୍। ଆନେକ୍ସ ହେଉଛି International Innovation and Invention Expo, ଯେଉଁଥିରେ କି ମୁଁ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଥିଲି। ଲାଷ୍ଟ ଇୟର୍ରୁ ଆମେ ତିନି ଜଣ ପିଲା ଥିଲୁ। ତିନି ଜଣ ପିଲାରୁ ତ ଆମର ଇଣ୍ଡିଆ ହେଉଛି ଟପ୍ ହେଲା, ଯେଉଁଠିକି 10-12ଟା ଦେଶ ଆସିଥିଲେ। 10-12ଟା ଦେଶ ଭିତରୁ ଇଣ୍ଡିଆ ହେଲା ଗୋଲ୍ଡ ମେଡ଼ାଲିଷ୍ଟ ଆଣ୍ଡ ମୋର ଛଅଟା ଆଇଡ଼ିଆର ଗୋଲ୍ଡ ମେଡ଼ାଲ ପାଇଲା ଇଣ୍ଡିଆ। ଆଣ୍ଡ ସେଇ ଜିନିଷଟା ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ଚାନ୍ସ ମିଳିଲା ଗୋଟେ ଇଣ୍ଡିଆର, ଓଡ଼ିଶାର ଛୁଆ ହେଇକି, ଯାଜପୁରର ଛୁଆ ହେଇକି, ଦାନଗଦି ବ୍ଲକ ଛୁଆ ହେଇକି ଏତେ ବାଟ ଯିବା ପାଇଁ।
ବିନା ୱାଇଫାଇରେ ନେଟ୍ ଚାଲିବ। ଘର ଭିତରେ ହେଉ କି ବାହାରେ, ଲାଇଟ୍ ପଡ଼ିଲେ ନେଟ୍ ଚାଲିବ। ଏହା ଫଳରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକମାନେ ଆଉ ନେଟ୍ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦୀର୍ଘ 2 ବର୍ଷ ଧରି ଏହି ଗବେଷଣା କରିବା ପରେ ଲାଇଫାଇ ଉଦ୍ଭାବନ କରିବାରେ ସଫଳ ହୋଇଛନ୍ତି ଦ୍ୱାଦଶ ଶ୍ରେଣୀର ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ସେଥିପାଇଁ ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ସମ୍ମାନିତ କରିଥିବା ବେଳେ ସବୁଠି ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ମୁଁ ଗୋଟେ ଛାତ୍ର ଭାବେ ଆଜି ଜ୍ଞାନ ରଞ୍ଜନଠୁ ଗୋଟେ ମୋର ଶିକ୍ଷକ ଭାବେ ତାକୁ ଗ୍ରହଣ କଲି। ମୁଁ ତାଠୁ ଆଜି ଗୋଟେ ଶବ୍ଦ ଶିଖିଲି। ୱାଇଫାଇ ମୁଁ ଜାଣିଥିଲି, ୱାୟାରଲେସ୍ ଫ୍ରିକ୍ୱେନ୍ସି। ସେ ଆଜି ଗୋଟେ ନୂଆ ବିଷୟ ମୋତେ ଶିଖେଇଲା, ଲାଇଫାଇ।
ତେବେ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ସରକାର ଅଧିକ ଦୃଷ୍ଟି ଦେଲେ ଛାତ୍ରଛାତ୍ରୀ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ସହ ନୂଆ ନୂଆ ପ୍ରୋଜେକ୍ଟ ଉଦ୍ଭାବନ କରିପାରିବେ ବୋଲି ଆଶା କରାଯାଉଛି। ଜ୍ଞାନ ଏବେ ଏକ ଜୋତା ତିଆରି କରିଛନ୍ତି। ସେହି ଜୋତାକୁ ବ୍ୟବହାର କଲେ ବ୍ଲଡ ପ୍ରେସର ଓ ଡାଇବେଟିସ୍ ରୋଗ କମିବା ସହ ହାର୍ଟବିଟ୍ ଓ ଅକ୍ସିଜେନର ମାତ୍ରା ଜଣାପଡ଼ିବ। ତେବେ ତାଙ୍କର ଏହି ସଫଳତା ପରେ ଗାଁ, ଜିଲ୍ଲା, ରାଜ୍ୟକୁ ସେ ଗର୍ବିତ କରିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ଗର୍ବିତ ମନେ କରିବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ସାନ ପୁଅ ଯିଏକି ଜ୍ଞାନରଞ୍ଜନ ମିଶ୍ର, ୟାର ଇନୋଭେଟିଭ୍ ଆଇଡ଼ିଆ ପିଲାବେଳରୁ ମୁଁ ଦେଖିଛି ଏବଂ ସିଏ ଯେତେବେଳେ ଏ କ୍ଲାସ୍ରେ ପଢ଼ୁଥିଲା, ଛୋଟ ଛୋଟ ପ୍ରୋଜେକ୍ଟ କରେ ବସିକିରି। ବସିଲା ପରେ ମୁଁ ଚିନ୍ତା କଲି କି ସିଏ ଆଗକୁ କିଛି କରିବ। ତେଣୁ ତାକୁ ଇନ୍ସପାୟାର କଲି ଯେ ବାବା, ତୁ ପାଠ ସହିତ ତୋର ସୃଜ ଯେଉଁ କ୍ରିଏଟିଭ୍ ଅଛି, ତାକୁ ଟିକେ ଆଗକୁ ନେ। କ୍ରିଏଟିଭ୍ ନେଲେ ତୁ ଗୋଟେ ରିସର୍ଚ୍ଚ କରିପାରିବୁ, ଗୋଟେ ସାଇଣ୍ଟିଷ୍ଟ ହେଇପାରିବୁ, ବଡ଼ ମଣିଷ ହେଇକି ତୋର ଜୀବନକୁ ତୋ ଲକ୍ଷ୍ୟରେ ପହଞ୍ଚି ପାରିବୁ।
ଜ୍ଞାନରଞ୍ଜନ ଆମ ପାଇଁ ଗର୍ବ ଏବଂ ଗୌରବ। ବର୍ତ୍ତମାନ ସେ 12th କ୍ଲାସ୍ରେ ପାଠ ପଢ଼ୁଛି। Young scientist, young innovator. Gyanaranjan କେବଳ ଷ୍ଟୁଡେଣ୍ଟ ନୁହଁ କି ସେ କେବଳ ଗର୍ବ ଆମର ସ୍କୁଲ ପାଇଁ ନୁହଁ କି ଆମର ରାଜ୍ୟ ପାଇଁ ନୁହଁ, ସମଗ୍ର ଭାରତ ପାଇଁ ସିଏ ଏକ ଇନ୍ସପିରେସନ୍ କହିଲେ ଅତ୍ୟୁକ୍ତି ହେବନି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।